ଆମ ଚ୍ୟାନେଲ୍ ଆର୍ଟ୍ସ ଷ୍ଟଡି ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଓଡ଼ିଆ ପେଡାଗୋଜି ସେକ୍ସନର ପ୍ରାଥମିକ ସ୍ତରରେ ସମନ୍ୱିତ ପାଠ୍ୟପୁସ୍ତକ ପ୍ରସ୍ତୁତିର ଲକ୍ଷ୍ୟ ଓ ନୀତି ନିର୍ଦ୍ଧାରଣର ସମ୍ପର୍କିତ ସମସ୍ତ 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏହା ଆପଣଙ୍କର OTET ଉଭୟ ପେପର 1, ପେପର 2, CTET, ତା ସହିତ ଆପଣଙ୍କର OSSTET ଏବଂ ଅନ୍ୟାନ୍ୟ ଯେତେ ବି ଆପଣଙ୍କର ଟିଚିଂ ରିଲେଟେଡ୍ ଜବ୍ ଅଛି, ଯେମିତିକି JT ଏବଂ ଆପଣଙ୍କର ଅନ୍ୟାନ୍ୟ ସବୁ ରିକ୍ରୁଟମେଣ୍ଟରେ ଏହା ଆପଣଙ୍କୁ ସାହାଯ୍ୟ କରିବ। ତେଣୁକରି ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସେୟାର କରନ୍ତୁ। ତ ଆପଣଙ୍କର ପ୍ରଥମ ପ୍ରଶ୍ନଟି ଦେଖନ୍ତୁ କ'ଣ କହିଛି, ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କହନ୍ତି? ପ୍ରଶ୍ନଟି ଆମକୁ ପଚାରିଛି କ'ଣ ନା ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କହିଥାନ୍ତି? ଆପଣଙ୍କର ଅପସନ୍ ଏ ଦେଖନ୍ତୁ, ବହୁତ ପାଠ୍ୟପୁସ୍ତକ ଏକତ୍ରିତ ହେବା। ଅପସନ୍ ବି, ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା କରିବା। ଅପସନ୍ ସି, ଗୋଟିଏ ବିଷୟ ଆଉ ଗୋଟିଏ ବିଷୟ ସହିତ ମିଶିକରି ରହିବା। ଅପସନ୍ ଡି, ଗୋଟିଏ ବିଷୟରେ ପୁସ୍ତକ। ତ ଦେଖନ୍ତୁ, ଆପଣଙ୍କର ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କହିଥାନ୍ତି ନା ସମନ୍ୱିତ ପାଠ୍ୟପୁସ୍ତକ କହିଲେ ଆମେ ସାଧାରଣତଃ କ'ଣ ବୁଝିଥାଉ? ଦେଖନ୍ତୁ, ଏକାଧିକ ବିଷୟକୁ କ'ଣ ନା ଯେତେବେଳେ ଗୋଟିଏ ପାଠ୍ୟପୁସ୍ତକରେ ସ୍ଥାନ ଦିଆଯାଇଥାଏ କିମ୍ବା ଏକାଧିକ ବିଷୟକୁ ମିଳିତ କରି ଗୋଟିଏ ପାଠ୍ୟପୁସ୍ତକ ରଚନା କରାଯାଇଥାଏ, ତାହାକୁ ଆମର ସମନ୍ୱିତ ପାଠ୍ୟପୁସ୍ତକ କୁହାଯାଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଛି। ଦେଖନ୍ତୁ, ପାଠ୍ୟପୁସ୍ତକମାନଙ୍କ ଭିତରେ କେଉଁ ଶ୍ରେଣୀର ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକର ଅନ୍ତର୍ଗତ? ଆପଣଙ୍କର ଦେଖନ୍ତୁ, ପ୍ରଶ୍ନଟି କହିଲା କ'ଣ ନା ପାଠ୍ୟପୁସ୍ତକମାନଙ୍କ ଭିତରେ କେଉଁ ଶ୍ରେଣୀର ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକର ଅନ୍ତର୍ଗତ ଅଟେ? ଆପଣଙ୍କର ଅପସନ୍ ଏ ପ୍ରଥମ ଶ୍ରେଣୀ, ଅପସନ୍ ବି ଦ୍ୱିତୀୟ ଶ୍ରେଣୀ, ଅପସନ୍ ସି ତୃତୀୟ ଶ୍ରେଣୀ, ଅପସନ୍ ଡି ଚତୁର୍ଥ ଶ୍ରେଣୀ। ତ ଏଥିମଧ୍ୟରୁ କେଉଁ ଶ୍ରେଣୀର ପାଠ୍ୟପୁସ୍ତକଟି ଆପଣଙ୍କର କ'ଣ ନା ଦେଖନ୍ତୁ ସମନ୍ୱିତ ପାଠ୍ୟପୁସ୍ତକ ଅଟେ? ତ କେଉଁ ଶ୍ରେଣୀର? ଆମର ଦେଖନ୍ତୁ ପ୍ରଥମ ଶ୍ରେଣୀର। କେଉଁ ଶ୍ରେଣୀର ନା ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକଟି ହେଉଛି ଆମର କ'ଣ ନା ସମନ୍ୱିତ ପାଠ୍ୟ ପୁସ୍ତକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ପ୍ରଶ୍ନଟି ହେଲା ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାମ କ'ଣ? ଦେଖନ୍ତୁ, ଏହିଭଳି ପ୍ରଶ୍ନ OTETରେ ବାରମ୍ବାର ଆସିଥାଏ। କ'ଣ ନା ପ୍ରଶ୍ନଟି ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାମ କ'ଣ? ଅପସନ୍ ଏ ଦେଇଛି ସମନ୍ୱିତ ପାଠ୍ୟପୁସ୍ତକ, ଅପସନ୍ ବି ହସ ଖୁସି, ଅପସନ୍ ସି ସାହିତ୍ୟ ସୌରଭ, ଅପସନ୍ ଡି ହସ ଖେଳ। ଯଦି ଦେଖନ୍ତୁ, ଆପଣମାନେ କେବେ ବି ଯଦି ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକ ଦେଖିଥିବେ, କ'ଣ ନା ସେ ପାଠ୍ୟପୁସ୍ତକର ନାଁଟି କ'ଣ ଥାଏ? ଦେଖନ୍ତୁ, ଆମର ହସ ଖେଳ। ଆପଣଙ୍କର କ'ଣ ନା ଦେଖନ୍ତୁ, ହସ ଖେଳ ହେଉଛି ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକର ନାଁ। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି ଆମକୁ। ଦେଖନ୍ତୁ, ପ୍ରଶ୍ନଟି ଦେଇଛି ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି? ଆପଣଙ୍କର ଦେଖନ୍ତୁ କ'ଣ ନା ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟକୁ ସମନ୍ୱିତ କରିବା ସ୍ଥାନ ଦିଆଯାଇଅଛି? ତ ଅପସନ୍ ଏ ଗଣିତ, ଇତିହାସ, ସାଧାରଣ ଜ୍ଞାନ, ଅପସନ୍ ବି ଭାଷା, ଗଣିତ, ପରିବେଶ, ଅପସନ୍ ସି ଗଦ୍ୟ, ପଦ୍ୟ, ଗଣିତ, ଅପସନ୍ ସି ଭୂଗୋଳ, ଇତିହାସ, ନଗର ବିଜ୍ଞାନ। ତ ଆପଣଙ୍କର ପ୍ରଥମ ଶ୍ରେଣୀର ଯେଉଁ ପାଠ୍ୟପୁସ୍ତକ କ'ଣ ନା ହସ ଖେଳ। ଦେଖନ୍ତୁ, ହସ ଖେଳ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟକୁ କ'ଣ ନା ସ୍ଥାନ ଦିଆଯାଇଛି? ତ କେଉଁ କେଉଁ ବିଷୟକୁ ସ୍ଥାନ ଦିଆଯାଇଛି ଆପଣଙ୍କର ଦେଖନ୍ତୁ, ଭାଷାକୁ କ'ଣ ନା ଆପଣଙ୍କର ଭାଷାକୁ, ତା ସହିତ ଗଣିତକୁ, ତା ସହିତ ପରିବେଶକୁ, ଏଇ ତିନୋଟି ଯାକ କ'ଣ ନା ସ୍ଥାନ ପାଇଛି। ଆମର ଭାଷା, ଗଣିତ, ପରିବେଶ ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକରେ ସ୍ଥାନ ପାଇଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଆମକୁ କହିଛି ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବାନି କାହିଁକି? ଆପଣଙ୍କର ଦେଖନ୍ତୁ, ପ୍ରଶ୍ନଟି ରହିଲା ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବାନି କାହିଁକି? ଆପଣଙ୍କର ଅପସନ୍ ଏ ଏଥିରେ କେବଳ ଭାଷା ବିଷୟ ଅଛି, ଅପସନ୍ ବି ଏଥିରେ କେବଳ ଗଣିତ ବିଷୟ ଅଛି, ଅପସନ୍ ସି ଏଥିରେ କେବଳ ପରିବେଶ ବିଷୟ ଅଛି, ଅପସନ୍ ଡି ଏଥିରେ କେବଳ କବିତା ଅଛି। ତ କେଉଁ କାରଣ ପାଇଁ ଆମେ ତୃତୀୟ ଶ୍ରେଣୀର ପାଠ୍ୟପୁସ୍ତକ ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବା ନାହିଁ? ତ କେଉଁ କାରଣରୁ ଦେଖନ୍ତୁ, କାରଣ ଏଥିରେ କେବଳ ଆମର ଭାଷା ବିଷୟ ଅଛି। କ'ଣ ନା ଭାଷା ବିଷୟ ଅଛି। ଭାଷା ବିଷୟକୁ ଛାଡ଼ିଦେଲା ପରେ ଏଥିରେ ଆଉ ଅନ୍ୟ କୌଣସି ବିଷୟକୁ ସମନ୍ୱିତ କରି ଦିଆଯାଇ ନାହିଁ। ତେଣୁକରି ଆମେ କ'ଣ ନା ଆମର ତୃତୀୟ ଶ୍ରେଣୀର ପାଠ୍ୟପୁସ୍ତକ ଆମର ଭାଷା ଆମ ସାହିତ୍ୟକୁ କ'ଣ ନା ସମନ୍ୱିତ ପାଠ୍ୟପୁସ୍ତକ କହିପାରିବା ନାହିଁ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି। ତ ସମସ୍ତ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଟେ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ତା ସହିତ ଆମକୁ ସପୋର୍ଟ କରିବା ପାଇଁ ଏଯାଏ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ? ଆପଣଙ୍କର ପ୍ରଶ୍ନଟି ହେଲା, କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ? ଅପସନ୍ ଏ ଦେଇଛି ବିଷୟକୁ ଭିତ୍ତି କରି, ଅପସନ୍ ବି ସାଧାରଣ ଜ୍ଞାନକୁ ଭିତ୍ତି କରି, ଅପସନ୍ ସି ଦେଇଛି ଅଭିଜ୍ଞତାକୁ ଭିତ୍ତି କରି, ଅପସନ୍ ଡି ଦେଇଛି ତଥ୍ୟକୁ ଭିତ୍ତି କରି। ତ କାହାକୁ ଭିତ୍ତି କରି ଦେଖନ୍ତୁ ଆପଣଙ୍କର ଆମର ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଇଥାଏ ନା ଆପଣଙ୍କର ଅଭିଜ୍ଞତାକୁ ଭିତ୍ତି କରି। କ'ଣ ନା ଅଭିଜ୍ଞତାକୁ ଭିତ୍ତି କରି ସବୁବେଳେ ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ କ'ଣ ଅଛି। ଦେଖନ୍ତୁ, ସମନ୍ୱିତ ପାଠ୍ୟପୁସ୍ତକରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ଆପଣଙ୍କର ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ ତିଆରି ହୋଇଥାଏ, ପ୍ରଣୟନ ହୋଇଥାଏ, ସେଥିରେ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ଆପଣଙ୍କର ଅପସନ୍ ଏ ପ୍ରସଙ୍ଗ ନିର୍ବାଚନ, ଅପସନ୍ ବି ପ୍ରସଙ୍ଗର ସ୍ୱାଭାବିକତା, ଅପସନ୍ ସି ପ୍ରସଙ୍ଗର ସରଳତାକୁ ଏବଂ ପ୍ରସଙ୍ଗର ଜଟିଳତାକୁ। ତ ଦେଖନ୍ତୁ, ଆମର ସମନ୍ୱିତ ପାଠ୍ୟପୁସ୍ତକରେ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ ନା ଆପଣଙ୍କର ଅପସନ୍ ନମ୍ବର ବି ପ୍ରସଙ୍ଗର ସ୍ୱାଭାବିକତା ଉପରେ। କାହା ଉପରେ ନା ପ୍ରସଙ୍ଗର ସ୍ୱାଭାବିକତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଛି। ଦେଖନ୍ତୁ, ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ କେଉଁଥିରେ? ଆପଣଙ୍କର ପ୍ରଶ୍ନଟି ହେଲା, ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ କେଉଁଥିରେ ସ୍ୱାଧୀନତା ଦିଆଯାଇଥାଏ? ଆପଣଙ୍କର ଅପସନ୍ ଏ ଗଣିତ ପୁସ୍ତକ, ଅପସନ୍ ବି ଭାଷା ପୁସ୍ତକ, ଅପସନ୍ ସି ପରିବେଶ ପୁସ୍ତକ, ଅପସନ୍ ଡି ସମନ୍ୱିତ ପାଠ୍ୟପୁସ୍ତକ। ତ କେଉଁ କ୍ଷେତ୍ରରେ ଆମର କ'ଣ ନା ଶିକ୍ଷକମାନଙ୍କୁ ପାଠ୍ୟକ୍ରମରେ ସ୍ୱାଧୀନତା ଦିଆଯାଇଥାଏ? ତ କେଉଁ କ୍ଷେତ୍ରରେ ଦେଖନ୍ତୁ, ଆପଣଙ୍କର ସମନ୍ୱିତ ପାଠ୍ୟପୁସ୍ତକ କ୍ଷେତ୍ରରେ କ'ଣ ନା ଶିକ୍ଷକମାନଙ୍କୁ ସ୍ୱାଧୀନତା ମିଳିଥାଏ। କେଉଁ କ୍ଷେତ୍ରରେ? ଆମର ସମନ୍ୱିତ ପାଠ୍ୟପୁସ୍ତକ କ୍ଷେତ୍ରରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି ଆପଣଙ୍କୁ, ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ। ଦେଖନ୍ତୁ, କହିଛି ପ୍ରଶ୍ନଟି ଆମର କ'ଣ ନା ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ। ଅପସନ୍ ଏ ଏଥିରେ ଥାଏ ପ୍ରାରମ୍ଭିକ କାର୍ଯ୍ୟାବଳୀ, ଅପସନ୍ ବି ଏଥିରେ ଥାଏ ଅଭ୍ୟାସ କାର୍ଯ୍ୟାବଳୀ, ଅପସନ୍ ସି ଏଥିରେ ଥାଏ ମୂଲ୍ୟାଙ୍କନ କାର୍ଯ୍ୟାବଳୀ, ଅପସନ୍ ଡି ଏଥିରେ ଥାଏ ପ୍ରାରମ୍ଭିକ ଅଭ୍ୟାସ ଓ ମୂଲ୍ୟାଙ୍କନ କାର୍ଯ୍ୟାବଳୀ। ତ କେଉଁଥିପାଇଁ କ'ଣ ନା ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ଏକ ସହାୟକର ମାଧ୍ୟମ ରୂପେ କାର୍ଯ୍ୟ କରିଥାଏ? ତ କେଉଁଥିପାଇଁ? କାରଣ ଦେଖନ୍ତୁ, ଆମର ସମନ୍ୱିତ ପାଠ୍ୟପୁସ୍ତକରେ କ'ଣ ଥାଏ ନା ପ୍ରାରମ୍ଭିକ ଅଭ୍ୟାସ ତଥା ମୂଲ୍ୟାଙ୍କନର କାର୍ଯ୍ୟାବଳୀ ଏ ସମସ୍ତ ରହିଥାଏ। ତେଣୁକରି ଏହା ଆମର ଶିକ୍ଷକମାନଙ୍କ ପାଇଁ କ'ଣ ନା ଏକ ସହାୟକର ମାଧ୍ୟମ, ଏକ ଉପାଦାନ ଭାବେ କାର୍ଯ୍ୟ କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ପଚାରିଛି। ଦେଖନ୍ତୁ, କେଉଁଟି ଜାତୀୟ ପାଠ୍ୟକ୍ରମ ଆଧାର 2005ର ଅନ୍ତର୍ଭୁକ୍ତ ନୁହେଁ? ଆପଣଙ୍କର ପ୍ରଶ୍ନଟି ଦେଇଛି, କେଉଁଟି ଜାତୀୟ ପାଠ୍ୟକ୍ରମ ଆଧାର 2005ର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଗୋଟିଏ ଭାଷା ଆଉ ଗୋଟିଏ ଭାଷା ବିଷୟରେ ବାଧକ, ଅପସନ୍ ବି ଘରର ଭାଷାରେ ଶିକ୍ଷା ଦିଆଯିବା ଆବଶ୍ୟକ, ଅପସନ୍ ସି ଭାଷା ଶିଶୁର ଆବଶ୍ୟକତା ଓ ରୁଚି ଉପରେ ପର୍ଯ୍ୟବେସିତ, ଅପସନ୍ ସି ଭାଷା ଶିକ୍ଷା ବହୁଭାଷୀୟ ହେବା ଉଚିତ। ତ ଏଥିମଧ୍ୟରୁ ଦେଖନ୍ତୁ କେଉଁଟି ଆପଣଙ୍କର ଜାତୀୟ ପାଠ୍ୟକ୍ରମ ଆଧାର 2005 ଆମର ଦେଖନ୍ତୁ 2005ର ଅନ୍ତର୍ଭୁକ୍ତ ନୁହେଁ। ତ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ତ ଏଠି ଯେଉଁ ଆପଣଙ୍କର ଅପସନ୍ ଦେଇଛି ଏ ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଶିକ୍ଷଣରେ ବାଧକ, ତ କେବେ ମଧ୍ୟ କ'ଣ ନା ଦେଖନ୍ତୁ ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଶିକ୍ଷଣରେ ବାଧକ ସୃଷ୍ଟି କରିନଥାଏ। କାରଣ ଦେଖନ୍ତୁ, ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଶିକ୍ଷଣରେ ସବୁବେଳେ କ'ଣ ନା ସହାୟତା କରିଥାଏ। ତେଣୁକରି ଆମର ଏହି ଅପସନ୍ଟି ହେବନି। ଅପସନ୍ ନମ୍ବର ଏ, ଏହା ଆମର ପାଠ୍ୟକ୍ରମ ଆଧାର, ଜାତୀୟ ପାଠ୍ୟକ୍ରମ ଆଧାର 2005ରେ କ'ଣ ନା ଏହାର ସ୍ଥାନ ନାହିଁ କିମ୍ବା ଏହା ଉଲ୍ଲେଖ କରାଯାଇ ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚଳୁଥିବା ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? ଆପଣଙ୍କର ବର୍ତ୍ତମାନ ଯେତେ ବିଦ୍ୟାଳୟରେ ପାଠ୍ୟପୁସ୍ତକ କ'ଣ ନା ଚାଲୁଅଛି, ତାହା କେଉଁ ଆଧାରରେ ପ୍ରସ୍ତୁତ କରାଯାଇଛି? ଅପସନ୍ ଏ 1986 ଜାତୀୟ ଶିକ୍ଷା ଆଇନ, ଅପସନ୍ ବି ପରବର୍ତ୍ତିତ ଜାତୀୟ ଶିକ୍ଷା ଆଇନ 1992, ଅପସନ୍ ସି ଜାତୀୟ ପାଠ୍ୟକ୍ରମ ଆଧାର 2005, ଅପସନ୍ ଡି ଜାତୀୟ ପାଠ୍ୟକ୍ରମ ଆଧାର 2000। ତ ଏବେ ବିଦ୍ୟାଳୟମାନଙ୍କରେ ପ୍ରଚଳିତ ପାଠ୍ୟପୁସ୍ତକ ଗୁଡ଼ିକ କେଉଁ ଆଧାରରେ ପ୍ରସ୍ତୁତ ହୋଇଛି? ଆପଣଙ୍କର ଦେଖନ୍ତୁ କେଉଁ ଆଧାରରେ ପ୍ରସ୍ତୁତ ହୋଇଛି ନା ଆପଣଙ୍କର ଜାତୀୟ ପାଠ୍ୟକ୍ରମ ଆଧାର 2005 ଆଧାରରେ କ'ଣ ନା ପ୍ରସ୍ତୁତ ହୋଇଅଛି। ତ ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ପ୍ରାରମ୍ଭିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟି ନୁହେଁ? ଆପଣଙ୍କର ପ୍ରଶ୍ନଟି କ'ଣ ଦେଇଛି ନା ଦେଖନ୍ତୁ, କେଉଁ ସ୍ତରରେ? ଆପଣଙ୍କର ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟି ନୁହେଁ? ଅପସନ୍ ଏ ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ଅପସନ୍ ବି ଦେଶ ପାଇଁ ଉତ୍ତମ ନାଗରିକ ଗଠନ, ଅପସନ୍ ସି ଜାତୀୟ ସଂହତି ଓ ଅନ୍ତର୍ଜାତୀୟ ସଦ୍ଭାବନାର ବିକାଶ, ଅପସନ୍ ଡି କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ। ତ ପ୍ରାଥମିକ ସ୍ତରରେ, କେଉଁ ସ୍ତରରେ ନା ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଗୋଟିଏ ଲକ୍ଷ୍ୟ ନୁହେଁ? ତ କେଉଁଟି ଲକ୍ଷ୍ୟ ନୁହେଁ? ଦେଖନ୍ତୁ, ଆପଣଙ୍କର କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ। କାରଣ ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ଡିରେ ଯେଉଁ ଦେଇଛି କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ, ଏହା କେବେ ମଧ୍ୟ କ'ଣ ନା ଆପଣଙ୍କର ଶିକ୍ଷାର, ଦେଖନ୍ତୁ, ଆପଣଙ୍କର ଶିକ୍ଷାର ଏକ ଲକ୍ଷ୍ୟ, ଏକ ଉଦ୍ଦେଶ୍ୟ ହୋଇପାରିବ ନାହିଁ। ତେଣୁକରି ଏହା ଆମର ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, କେଉଁଟି ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ? ଆପଣଙ୍କର ପ୍ରଶ୍ନଟି ଦେଲା, କେଉଁଟି ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ? ଅପସନ୍ ଏ ପଠନ, ଅପସନ୍ ବି କଥନ, ଅପସନ୍ ସି ସ୍ୱଶିକ୍ଷଣ, ଅପସନ୍ ଡି ସଂଜ୍ଞା ଭିତ୍ତିକ ବ୍ୟାକରଣ। ତ କେଉଁଟି ଆପଣଙ୍କର ମାତୃଭାଷା ଶିକ୍ଷଣର ଗୋଟିଏ ଦକ୍ଷତା ନୁହେଁ ଆମକୁ କହିଛି। ତ ଦେଖନ୍ତୁ, କେଉଁଟି ଦକ୍ଷତା ନୁହେଁ ଆପଣଙ୍କର ଏଥିରେ ଯେଉଁ ଦେଇଛି ଅପସନ୍ ନମ୍ବର ଡି ସଂଜ୍ଞା ଭିତ୍ତିକ ବ୍ୟାକରଣ, ଏହା କ'ଣ ନା ଆମର ଦେଖନ୍ତୁ ସଂଜ୍ଞା ଭିତ୍ତିକ ବ୍ୟାକରଣ ଏହା ଆମର ମାତୃଭାଷା ଶିକ୍ଷଣର ଏକ ଦକ୍ଷତା ନୁହେଁ। ଅନ୍ୟ ତିନୋଟି ଆମର ହେଉଛି କ'ଣ ନା ମାତୃଭାଷା ଶିକ୍ଷଣର ଗୋଟିଏ ଗୋଟିଏ ଦକ୍ଷତା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଆମର ପ୍ରଶ୍ନଟି ଦେଇଛି, ଗୋଟିଏ ପ୍ରଥମ ଶ୍ରେଣୀର ପିଲା ବର୍ଷ ଶେଷ ବେଳକୁ କେତୋଟି ଶବ୍ଦର ପ୍ରକୃତ ଜ୍ଞାନ ଲାଭ କରିଥିବା ଆବଶ୍ୟକ? ଆପଣଙ୍କର ପ୍ରଶ୍ନଟି ହେଲା, ଗୋଟିଏ ପ୍ରଥମ ଶ୍ରେଣୀର ପିଲା ବର୍ଷ ଶେଷ ବେଳକୁ କେତୋଟି ଶବ୍ଦର ପ୍ରକୃତ ଜ୍ଞାନ ଲାଭ କରିଥିବା ଆବଶ୍ୟକ? ଆପଣଙ୍କର ଅପସନ୍ ଏ 1500 ଶବ୍ଦ, ଅପସନ୍ ବି 1000 ଶବ୍ଦ, ଅପସନ୍ ସି 2000 ଶବ୍ଦ, ଅପସନ୍ ଡି 3000 ଶବ୍ଦ। ତ ଗୋଟିଏ କେଉଁ ଶ୍ରେଣୀର ପିଲା ନା ଆପଣଙ୍କର ପ୍ରଥମ ଶ୍ରେଣୀର ପିଲା, ତାର ଦେଖନ୍ତୁ ବର୍ଷ ଶେଷ ବେଳକୁ ବା ତାର ପ୍ରଥମ ଶ୍ରେଣୀ ଶେଷ ବେଳକୁ ସେ କେତୋଟି ଶବ୍ଦର ପ୍ରକୃତ ଜ୍ଞାନ ଲାଭ କରିଥିବା ଆବଶ୍ୟକ ନା ଆପଣଙ୍କର ଦେଖନ୍ତୁ 1500ଟି ଶବ୍ଦ। କେତୋଟି ଶବ୍ଦ ନା 1500ଟି ଶବ୍ଦର ପ୍ରକୃତ ଜ୍ଞାନ ଲାଭ କରିଥିବା ଆବଶ୍ୟକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ପାରମ୍ପରିକ ବ୍ୟାକରଣ ଓ ବ୍ୟାବହାରିକ ବ୍ୟାକରଣ ମଧ୍ୟରେ ପ୍ରଭେଦ କ'ଣ? ଆପଣଙ୍କର ଦେଇଛି କ'ଣ ନା ପାରମ୍ପରିକ ବ୍ୟାକରଣ ତଥା ବ୍ୟବହାରିକ ବ୍ୟାକରଣ ମଧ୍ୟରେ ପ୍ରଭେଦ କ'ଣ? ତ ଅପସନ୍ ଏ ସଂଜ୍ଞା ଭିତ୍ତିକ, ଅପସନ୍ ବି ବ୍ୟବହାର ଭିତ୍ତିକ, ଅପସନ୍ ସି ବ୍ୟାକରଣ ଭିତ୍ତିକ, ଅପସନ୍ ଡି ମୁଖସ୍ଥ ଭିତ୍ତିକ। ତ ଆପଣଙ୍କର ଯେଉଁ ପାରମ୍ପରିକ ବ୍ୟାକରଣ ତା ସହିତ ବ୍ୟବହାରିକ ବ୍ୟାକରଣ ମଧ୍ୟରେ କ'ଣ ପାର୍ଥକ୍ୟ ରହିଥାଏ? ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ବି ଦେଖନ୍ତୁ ବ୍ୟବହାରିକ ଭିତ୍ତିକ କ'ଣ ନା ଆପଣଙ୍କର ବ୍ୟାକରଣରେ ପରିବର୍ତ୍ତନ ବା ପ୍ରଭେଦ ଦେଖା ଦେଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଛି। ଦେଖନ୍ତୁ, ପ୍ରାଥମିକ ସ୍ତରର କେଉଁ ପିଲାମାନଙ୍କ ପାଇଁ ବ୍ୟାପକ ଅଧ୍ୟୟନ ଉପଯୋଗୀ? ଆପଣଙ୍କୁ କୁହାଯାଇଛି, ଦେଖନ୍ତୁ, ପ୍ରାଥମିକ ସ୍ତରର କେଉଁ ପିଲାମାନଙ୍କ ପାଇଁ ବ୍ୟାପକ ଅଧ୍ୟୟନ ଉପଯୋଗୀ ଅଟେ? ଅପସନ୍ ଏ ପାଠକୁ ଶୀଘ୍ର ଗ୍ରହଣ କରୁଥିବା, ଅପସନ୍ ବି ପାଠକୁ ଅତି ଧୀରେ ଗ୍ରହଣ କରୁଥିବା, ଅପସନ୍ ସି ପାଠକୁ ଆଦ୍ୟ ବୁଝୁନଥିବା, ଅପସନ୍ ଡି ସାଧାରଣ ଭାବରେ ଗ୍ରହଣ କରୁଥିବା। ତ ପ୍ରାଥମିକ ଶ୍ରେଣୀର ବା ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ବ୍ୟାପକ ଅଧ୍ୟୟନ କେଉଁ ସ୍ତରର ପିଲାଙ୍କ ପାଇଁ ଉପଯୋଗୀ ଅଟେ? ତ ଦେଖନ୍ତୁ, କେଉଁ ସ୍ତରର ପିଲାଙ୍କ ପାଇଁ ଉପଯୋଗୀ ନା ଯେଉଁ ପିଲା ପାଠକୁ ଶୀଘ୍ର ଗ୍ରହଣ କରୁଥିବ ତାକୁ କ'ଣ ନା ଆମେ ବ୍ୟାପକ ପଠନ କରିବାକୁ ଦେଇପାରିବା। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ଦେଖନ୍ତୁ, ପାଠକୁ ଶୀଘ୍ର ଗ୍ରହଣ କରୁଥିବା ପିଲାକୁ ଆମେ କ'ଣ ନା ବ୍ୟାପକ ପଠନ କରାଇ ପାରିବା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନ ହେଲା, ଭାଷା କେଉଁ ଧାତୁରୁ ଉତ୍ପନ୍ନ? ଆପଣଙ୍କର ପ୍ରଶ୍ନଟି ଦେଇଛି, ଦେଖନ୍ତୁ କ'ଣ ନା ଭାଷା କେଉଁ ଧାତୁରୁ ଉତ୍ପନ୍ନ? ଅପସନ୍ ଏ ଭାସ୍ୱ, ଅପସନ୍ ବି ଭାଷା, ଅପସନ୍ ସି ଭାଷ, ଅପସନ୍ ଡି ଭାଷ୍ୟ। ତ ଆପଣଙ୍କର ଯେଉଁ ଭାଷା ଏହା କେଉଁ ଧାତୁରୁ ଉତ୍ପନ୍ନ ଅଟେ? ତ ଦେଖନ୍ତୁ, ଭାଷା ଆମର କେଉଁ ଧାତୁରୁ ଉତ୍ପନ୍ନ ନା ଆମର ଭାଷା ହେଉଛି କ'ଣ ନା ଭାଷ ଧାତୁରୁ ଉତ୍ପନ୍ନ। ଆପଣଙ୍କର ଦେଖନ୍ତୁ ଅପସନ୍ ନମ୍ବର ସି ଭାଷ ଧାତୁରୁ ଉତ୍ପନ୍ନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ ପଚାରିଛି। ଦେଖନ୍ତୁ, ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ କାହାକୁ ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ, ଆମକୁ ପ୍ରଶ୍ନଟି କହିଛି ଭାଷାକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ? ଆପଣଙ୍କର ଅପସନ୍ ଏ ଶ୍ରବଣ ଯନ୍ତ୍ର, ଅପସନ୍ ବି ବାକ୍ ଯନ୍ତ୍ର, ଅପସନ୍ ସି ଦର୍ଶନେନ୍ଦ୍ରିୟ, ଅପସନ୍ ଡି ଘ୍ରାଣେନ୍ଦ୍ରିୟ। ତ ଦେଖନ୍ତୁ, ଆମେ ଯେତେବେଳେ ଭାଷାକୁ କ'ଣ ନା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବାକୁ ଯିବା, ଏ କ୍ଷେତ୍ରରେ କାହାର ଭୂମିକା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ? କାହାର ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଦେଇଛି ବି, ବାକ୍ ଯନ୍ତ୍ରର। ଆମର ବାକ୍ ଯନ୍ତ୍ରର ଭୂମିକା କ'ଣ ନା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେତେବେଳେ ଆମେ ଶବ୍ଦ ଦିଗକୁ କ'ଣ ନା ଦେଖନ୍ତୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରିବାକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନଟି କହିଛି ଦେଖନ୍ତୁ, ଭାଷା କ'ଣ ପ୍ରକାଶ କରିଥାଏ? ଆପଣଙ୍କର ପ୍ରଶ୍ନଟି ହେଲା, ଭାଷା କ'ଣ ପ୍ରକାଶ କରିଥାଏ? ଅପସନ୍ ଏ ଭାବ, ଅପସନ୍ ବି ଅର୍ଥ, ଅପସନ୍ ସି ଶବ୍ଦ, ଅପସନ୍ ଡି ଅକ୍ଷର। ତ ଆମେ ଭାଷା ଦ୍ୱାରା ଆମର କ'ଣକୁ ପ୍ରକାଶ କରିଥାଉ? ତ ଆମର ଭାଷା କ'ଣ ପ୍ରକାଶ କରିଥାଏ? ସମସ୍ତେ ଜାଣିଛନ୍ତି, ଆମର କ'ଣ ନା ଭାବ ପ୍ରକାଶର ମାଧ୍ୟମ ହେଉଛି ଭାଷା। ଆମେ ଭାଷା ମାଧ୍ୟମରେ କ'ଣ ନା ଆମର ଭାବକୁ ପ୍ରକାଶିତ କରିଥାଉ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ, ଭାଷା ଆମର ଭାବକୁ ପ୍ରକାଶ କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ କାହାକୁ କୁହାଯାଏ? ଆପଣଙ୍କୁ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ କାହାକୁ କୁହାଯାଏ? ଅପସନ୍ ଏ ଯାହା ଶୁଣାଯାଏ, ଅପସନ୍ ବି ଯାହା ବୋଲାଯାଏ, ଅପସନ୍ ସି ଯାହା କୁହାଯାଏ, ଅପସନ୍ ଡି ଯାହା ଚିନ୍ତା କରାଯାଏ। ତ କ'ଣ ନା ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ କାହାକୁ କୁହାଯାଏ? ତ ଦେଖନ୍ତୁ, ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ କାହାକୁ କୁହାଯାଏ ନା ଆମର ଯାହା କୁହାଯାଏ ତାହାକୁ କ'ଣ ନା ଭାଷା କୁହାଯାଏ। ଆମର ଯାହା କୁହାଯାଇଥାଏ ତାକୁ ଭାଷା କୁହାଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ଦେଖନ୍ତୁ, ପ୍ରଶ୍ନଟି ଆମକୁ କହିଛି, ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ଅପସନ୍ ଏ ମୁଖ ନିଃସୃତ ବାଣୀ, ଅପସନ୍ ବି ପରସ୍ପର ଚିନ୍ତାଧାରା, ଅପସନ୍ ସି ପରସ୍ପର ସ୍ନେହଭାବ, ଅପସନ୍ ଡି ଅନ୍ତରଙ୍ଗ ମୁହୂର୍ତ୍ତ। ତ ଦେଖନ୍ତୁ, ଭାଷା ମାଧ୍ୟମରେ ଲୋକମାନେ ତାଙ୍କ ମଧ୍ୟରେ କ'ଣ ବିନିମୟ କରିଥାନ୍ତି ନା ତାଙ୍କର ଆମର ପରସ୍ପର ଚିନ୍ତାଧାରାକୁ କ'ଣ ନା ପରସ୍ପର ମଧ୍ୟରେ ବିନିମୟ କରିଥାନ୍ତି। କାହା ମାଧ୍ୟମରେ ନା ଭାଷା ମାଧ୍ୟମରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଲା, ଭାଷାର କେତୋଟି ଦକ୍ଷତା ରହିଅଛି? ଆପଣଙ୍କୁ ପ୍ରଶ୍ନଟି ପଚାରିଛି ଦେଖନ୍ତୁ, ଭାଷାର କେତୋଟି ଦକ୍ଷତା ରହିଅଛି? ତ ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆପଣଙ୍କର ଅପସନ୍ ଏ 8ଟି, ଅପସନ୍ ବି 9ଟି, ଅପସନ୍ ସି 4ଟି, ଅପସନ୍ ଡି 7ଟି। ତ ଭାଷାର କେତେ ଗୋଟି ଦକ୍ଷତା ଅଛି ନା ଆପଣଙ୍କର ଭାଷାର ଦେଖନ୍ତୁ 9 ଗୋଟି ଦକ୍ଷତା ଅଛି। କ'ଣ ନା ଭାଷାର ସର୍ବମୋଟ 9 ଗୋଟି ଦକ୍ଷତା ଅଛି। କିନ୍ତୁ ଆମେ କ'ଣ ନା ଦେଖନ୍ତୁ 4 ଗୋଟି ଦକ୍ଷତାକୁ ସବୁବେଳେ ନେଇଥାଉ, କହିବା, ଶୁଣିବା। ଦେଖନ୍ତୁ, ଆପଣଙ୍କର କହିବା, ଶୁଣିବା, ଲେଖିବା ଏବଂ ପଢ଼ିବା। କିନ୍ତୁ ଭାଷାର 9 ଗୋଟି ଦକ୍ଷତା ଅଛି। କେତେ ଗୋଟି ନା 9 ଗୋଟି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କେଉଁଥିରେ ବିଚାର ଆଦାନ ପ୍ରଦାନ ହୋଇଥାଏ? ଆମକୁ ପ୍ରଶ୍ନଟି କହିଛି ଆପଣଙ୍କର, ଦେଖନ୍ତୁ, ଆପଣଙ୍କର ପ୍ରଶ୍ନଟି ଦେଇଛି, କେଉଁଥିରେ ବିଚାର ଆଦାନ ପ୍ରଦାନ ହୋଇଥାଏ? ତ ଆପଣଙ୍କର ଅପସନ୍ ଏ ଶବ୍ଦରେ, ଅପସନ୍ ବି ଅକ୍ଷରରେ, ଅପସନ୍ ସି ଭାଷାରେ, ଅପସନ୍ ଡି ଧ୍ୱନିରେ। ତ କେଉଁଥିରେ ବିଚାରର ଆଦାନ ପ୍ରଦାନ ହୋଇଥାଏ ନା ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ଡି ଧ୍ୱନି ଦ୍ୱାରା। କାହା ଦ୍ୱାରା ନା ଧ୍ୱନି ଦ୍ୱାରା ବିଚାରର ଆଦାନ ପ୍ରଦାନ ହୋଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ଭାଷା ହେଉଛି କାହାର ଏକ ଚିନ୍ତା ଶକ୍ତି ଓ ଅଭିବ୍ୟକ୍ତିର ପରିପ୍ରକାଶ? ଆପଣଙ୍କୁ ପ୍ରଶ୍ନଟି ପଚାରିଛି କ'ଣ ନା ଭାଷା ହେଉଛି କାହାର ଏକ ଚିନ୍ତା ଶକ୍ତି ଓ ଅଭିବ୍ୟକ୍ତିର ପରିପ୍ରକାଶ? ଅପସନ୍ ଏ ଭଗବାନଙ୍କର, ଅପସନ୍ ବି ମଣିଷଙ୍କର, ଅପସନ୍ ସି ପଶୁପକ୍ଷୀମାନଙ୍କର, ଅପସନ୍ ଡି ସାଧନାର। ତ ଭାଷା କାହାର ଏକ ଚିନ୍ତା ଶକ୍ତି ତଥା ଅଭିବ୍ୟକ୍ତିର ପରିପ୍ରକାଶ? ଦେଖନ୍ତୁ, ଆପଣଙ୍କର ମଣିଷମାନଙ୍କର କ'ଣ ନା ଭାଷା ହେଉଛି ଏକ ଚିନ୍ତା ଶକ୍ତି ତା ସହିତ ଅଭିବ୍ୟକ୍ତିର ପରିପ୍ରକାଶ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ସାଧାରଣତଃ ଭାଷାର କେତୋଟି ରୂପ ରହିଛି? ଆପଣଙ୍କର ପ୍ରଶ୍ନଟି ହେଲା ଦେଖନ୍ତୁ, ସାଧାରଣତଃ ଭାଷାର କେତୋଟି ରୂପ ରହିଅଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ତିନୋଟି, ଅପସନ୍ ସି ଦୁଇଟି, ଅପସନ୍ ଡି ଚାରିଟି। ତ ଦେଖନ୍ତୁ, ସାଧାରଣତଃ ଦେଖିବାକୁ ଗଲେ ଭାଷାର କେତୋଟି ରୂପ ରହିଅଛି ନା ଆମର ଭାଷାର ଆମର ଦୁଇ ଗୋଟି ରୂପ ରହିଅଛି। କ'ଣ ନା ଦେଖନ୍ତୁ, ଦୁଇ ଗୋଟି ରୂପ ରହିଅଛି, ଗୋଟିଏ କଥିତ ଆଉ ଗୋଟିଏ ଲିଖିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ କହିଛି। ଦେଖନ୍ତୁ, ଭାଷାର ଲିଖିତ ରୂପ କାହା ମାଧ୍ୟମରେ ସମ୍ଭବପର? ଆପଣଙ୍କୁ ପ୍ରଶ୍ନଟି ପଚାରିଛି, ଭାଷାର ଲିଖିତ ରୂପ କାହା ମାଧ୍ୟମରେ ସମ୍ଭବପର? ଅପସନ୍ ଏ ଧ୍ୱନି, ଅପସନ୍ ବି ଲିପି, ଅପସନ୍ ସି ଶବ୍ଦ, ଅପସନ୍ ଡି ଭାବ। ତ ଗୋଟିଏ ଭାଷାର ଦେଖନ୍ତୁ ଲିଖିତ ରୂପ କାହା ମାଧ୍ୟମରେ ସମ୍ଭବପର ହୋଇଥାଏ ନା ଆମର ଭାଷାର ଲିଖିତ ରୂପ ସବୁବେଳେ କ'ଣ ନା ଦେଖନ୍ତୁ ଆମର ଲିପି ମାଧ୍ୟମରେ, କ'ଣ ନା ଲିପି ମାଧ୍ୟମରେ ସମ୍ଭବପର ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଧ୍ୱନି ଉଚ୍ଚାରଣ ବେଳେ ମୁଖ ଗହ୍ୱରରେ କିଏ ଅଧିକା ସାହାଯ୍ୟ କରିଥାଏ?
ଆପଣଙ୍କର ପ୍ରଶ୍ନଟି ହେଲା କ'ଣ ନା, ଧ୍ୱନି ଉଚ୍ଚାରଣ ବେଳେ ମୁଖ ଗହ୍ୱରରେ କିଏ ଅଧିକା ସାହାଯ୍ୟ କରିଥାଏ? ଅପସନ୍ ଏ କୋମଳ ତାଳୁ, ଅପସନ୍ ବି ଛାମୁ ଦାନ୍ତ, ଅପସନ୍ ସି ଦେଇଛି ବସ୍ତ୍ର, ଅପସନ୍ ଡି ଦେଇଛି ଜିହ୍ୱା। ତ ଆମର ଧ୍ୱନି ଉଚ୍ଚାରଣ ବେଳେ ମୁଖ ଗହ୍ୱରରେ କିଏ ଅଧିକା ସାହାଯ୍ୟ କରିଥାଏ ନା ଦେଖନ୍ତୁ, ଆମର କ'ଣ ନା ଜିହ୍ୱା ଅଧିକା ସାହାଯ୍ୟ କରିଥାଏ। କ'ଣ ନା ଦେଖନ୍ତୁ, ଜିହ୍ୱା ଅଧିକା ସାହାଯ୍ୟ କରିଥାଏ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଧ୍ୱନି ଗୁଡ଼ିକର ମିଳନରେ କ'ଣ ସୃଷ୍ଟି ହୁଏ? ଆପଣଙ୍କ ପ୍ରଶ୍ନଟି ପଚାରିଛି, ଧ୍ୱନି ଗୁଡ଼ିକର ମେଳନରେ କ'ଣ ସୃଷ୍ଟି ହୋଇଥାଏ? ଅପସନ୍ ଏ ଶବ୍ଦ, ଅପସନ୍ ବି ଚିନ୍ତା, ଅପସନ୍ ସି ଜ୍ଞାନ, ଅପସନ୍ ଡି ଭାଷା। ତ ଧ୍ୱନି ଗୁଡ଼ିକର ମେଳନରେ କ'ଣ ସୃଷ୍ଟି ହୋଇଥାଏ? ଦେଖନ୍ତୁ, ଆମର ଧ୍ୱନି ଗୁଡ଼ିକର ମେଳନରେ ସବୁବେଳେ ଆମର ଶବ୍ଦ ସୃଷ୍ଟି ହୋଇଥାଏ। କ'ଣ ନା ଦେଖନ୍ତୁ, ଶବ୍ଦ ସୃଷ୍ଟି ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଦେଖନ୍ତୁ କ'ଣ ଆମକୁ, ଭାଷାରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ କ'ଣ କୁହାଯାଏ? ଆପଣଙ୍କୁ କୁହାଯାଇଛି ଏଠି କ'ଣ ନା, ଭାଷାରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ କ'ଣ କୁହାଯାଏ? ତ ଅପସନ୍ ଏ ଭାଷା, ଅପସନ୍ ବି ଅର୍ଥ, ଅପସନ୍ ସି ଶବ୍ଦ, ଅପସନ୍ ଡି ଧ୍ୱନି। ତ ଭାଷାରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ ଆମର କ'ଣ କୁହାଯାଇଥାଏ ନା ଦେଖନ୍ତୁ, ଆମର ଧ୍ୱନି କୁହାଯାଇଥାଏ। ଆମର କ'ଣ ନା ଧ୍ୱନି କୁହାଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ କ'ଣ ଦେଇଛି, ପ୍ରାଣୀର ସର୍ବଶ୍ରେଷ୍ଠ ଆବିଷ୍କାର କାହାକୁ କୁହାଯାଏ? ଆପଣଙ୍କୁ ପ୍ରଶ୍ନଟି କହିଛି କ'ଣ ନା, ପ୍ରାଣୀର ସର୍ବଶ୍ରେଷ୍ଠ ଆବିଷ୍କାର କାହାକୁ କୁହାଯାଏ? ଆପଣଙ୍କର ଅପସନ୍ ଏ ଲିପି, ଅପସନ୍ ବି ଚିତ୍ର, ଅପସନ୍ ସି ବାକ୍ୟ, ଅପସନ୍ ଡି ଭାଷା। ତ ପ୍ରାଣୀର ସର୍ବଶ୍ରେଷ୍ଠ ଆବିଷ୍କାର ହେଉଛି କ'ଣ ନା ଆପଣଙ୍କର ଦେଖନ୍ତୁ ଅପସନ୍ ନମ୍ବର ଡି ଭାଷା। ଭାଷା ହେଉଛି ଗୋଟିଏ ପ୍ରାଣୀର ସର୍ବଶ୍ରେଷ୍ଠ ଆବିଷ୍କାର। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।